ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ସ୍ଥାନୀୟ ଅଧିବାସୀଙ୍କର ଚିନ୍ତା ବଢ଼ାଇଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ଦିନ 3ଟା ସୁଦ୍ଧା 7.20 ମିଟରରେ ରହିଥିଲା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଆଜି ବୁଢ଼ାବଳଙ୍ଗ ନଦୀ ପୂର୍ବାହ୍ନରୁ ସ୍ଥିର ରହିଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ିବା ଯୋଗୁଁ ବସ୍ତା ସଦର ଏବଂ ରେମୁଣା ପ୍ରଭୃତି ବ୍ଲକର ବହୁ ତଳିଆ ଅଞ୍ଚଳ ପାଣି ଘେରକୁ ଚାଲିଯାଇଥିବା ସୂଚନା ମିଳିଛି। ବୁଢ଼ାବଳଙ୍ଗ ନଦୀରେ ବଢ଼ି ପାଣି ପ୍ରଭାବରେ ଏକାଧିକ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଦର ବ୍ଲକର ବଇଞ୍ଚା, ସିନ୍ଦିଆ, ବୁଆଁଳ ପ୍ରଭୃତି ପଞ୍ଚାୟତ ରାସ୍ତାରେ ପାଣି ଚାଲୁଥିଲେ ବି ଲୋକଙ୍କ ଘରକୁ ପାଣି ଉଠି ପାରିନାହିଁ। ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ତେବେ ବଇଞ୍ଚା ନିକଟରେ ଚଟାଣ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ସକାଳେ ଆସିଥିଲି ବାଲେଶ୍ୱର, ଯେଉଁ କାମ ଥିଲା। ଏବେ ଆସିଲା ବେଳକୁ ଘରକୁ ଯିବା ପାଇଁ ବାହାରୁଛି। ଛୁଆ ସ୍କୁଲ ଟାଇମ୍ ହେଲାଣି, କିନ୍ତୁ ରାସ୍ତାରେ ପାଣି ହେଇଯାଇଛି, ଏବେ ଯାଇ ହେଉନି। ବର୍ତ୍ତମାନ ଆଉ କ'ଣ କରିବା? ଆମେ ଯାଇପାରିବୁନି। ଏତେ ସୁଅ, ଏତେ ଜୋର ପାଣିରେ ଆମେ ଯାଇପାରିବୁ ନା, ଯାଇପାରିବୁନି। ଏ ବ୍ୟବସ୍ଥା କ'ଣ? ଗଭର୍ଣ୍ଣମେଣ୍ଟ ତ କିଛି ଚାହୁଁନାହାନ୍ତି, ଆଉ ଏଠି କ'ଣ ବ୍ୟବସ୍ଥା? ତ ପ୍ରତିବର୍ଷ ପାଣି ହେଲା ବେଳକୁ ଏମିତି ପାଣି ବୁଡ଼ୁଛି, ଏଠି ଲୋକଙ୍କ ଜୀବନ ଯାଉଛି, ବହୁତ ଇଏ ଅସୁବିଧାରେ ପଡ଼ୁଛନ୍ତି। କେତେ ଲୋକ ଭାଇ ଅଛନ୍ତି, ସମସ୍ତେ ସେପଟେ ହାଇ ଛିଡ଼ା ହେଇଛନ୍ତି। ବହୁତ ଲୋକ ଆସିପାରୁନାହାନ୍ତି, ଏପଟେ ଲୋକମାନେ ଯାଇପାରୁନାହାନ୍ତି। ଏଇ ସମସ୍ୟା ତ। ଗୋଟେ ନୂଆ ଉଞ୍ଚା ବ୍ରିଜ୍ ଯଦି ହେଇଯାଆନ୍ତା, ତାହେଲେ ଲୋକର ଆରାମସେ। ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି, ଏପଟେ କେତେ ଖଣ୍ଡ ଗାଁ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି ନା, ସମସ୍ତେ ଉପକୃତ ହୁଅନ୍ତେ। ଅଛି ଆମର ଉଲୁଣ୍ଡା ସାର ଗାଁ, ଏପଟେ ଗୋପୀନାଥପୁର, ଆଉ ଏଠି ସିନ୍ଧିଆ, ଏପଟେ ତ ପୁରା ପାଖାପାଖି ଏଇଠୁ ଲାଗିଛି। ଆଉ ସେପଟେ ପରୀକ୍ଷି ଏଇପଟ ରାସ୍ତା ଦେଇ ଯାଉଛନ୍ତି ନା ସବୁ ଯିବା ଆସିବା ଏଇଠୁ ରାସ୍ତାରେ ବାଲେଶ୍ୱର ଯିବା ପାଇଁ ଏପଟେ ସୁବିଧା, ରାସ୍ତାଟା ପାଖ ରାସ୍ତା ନା ନାହିଁ। କାହିଁକି ଏପଟେ ନିଧିପଣ୍ଡା ଦେଇ ଯିବାକୁ ପଡ଼ିବ, ଗୋଟେ ଆହୁରି 10-15 କିଲୋମିଟର ଅଧିକ ଘୁରିବାକୁ ପଡ଼ିବ।
ସକାଳେ ପାଣି ତ ଜଣା ପଡ଼ୁନଥିଲା, କିନ୍ତୁ ହଠାତ୍ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ପାଣି ବହୁତ ସ୍ପିଡ଼ ଆସିଲା। ପାଣି ବର୍ତ୍ତମାନ ବଢ଼ି ଚାଲିଛି। ଲୋକ ବହୁତ ସଂଖ୍ୟାରେ ଲୋକ ସେପଟେ ଅଛନ୍ତି, କାମ ଦାମକୁ ଯାଇପାରୁନାହାନ୍ତି, ଛିଡ଼ା ହେଇଛନ୍ତି। ସେପଟେ ବି ଗଲେ ଜାଣିପାରିବେ, ବହୁତ ଲୋକ ଅଛନ୍ତି। ଆମେ ସବୁ ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଆସିଛୁ, ଗାଡ଼ି ଘୋଡ଼ା ନେଇପାରୁନୁ। ଏମିତି ଅସୁବିଧା ଭିତରେ ରହୁଛି। ଏଠି ଗୋଟେ ଫ୍ଲାଇ ବ୍ରିଜ୍ ନିହାତି ଦରକାର। ଆଉ ନାଇଁ, କାମକୁ ଯିବା, କାମକୁ ଗଲେ ତ ଘରେ ଆମେ ଗରିବ ଲୋକ, କାମ କଲେ ଆମେ ଚଳିବୁ, କାମକୁ ଯାଉଛି। ଆଉ ଗୋଟେ ବୋଧେ 15 ଏପଟେ କଷାଫଳ ପର୍ଯ୍ୟନ୍ତ ଯାଉଛନ୍ତି ନା ଲୋକ, ବାହାର ଲୋକ ମାଛ ଆଣିବା ପାଇଁ ଯାଉଛନ୍ତି, ମାଛ ସେପଟେ ଆସୁଛି। ବହୁତ ଗାଁ ତ ଅଛି, ବହୁତ ପଞ୍ଚାୟତ ଆ ଭିତରେ ହଜାର ହଜାର ଲୋକ। ସେପଟେ ଗଲେ ଜାଣିପାରିବେ, ବହୁତ ଲୋକ ଛିଡ଼ା ହେଇଛନ୍ତି, ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି ସେପଟେ। ଅସୁବିଧା ହେଉଛି। ଆଉ ଏଇଠୁ ଏଇ ଗୋଟେ ଜାଗା ପାଇଁ ସବୁଆଡ଼େ ଅସୁବିଧା ହେଉଛି। ସିଆଡ଼େ ସବୁ ଠିକ୍ଠାକ୍ ଅଛି, ଏଇ ଆଗରୁ ଯେଉଁ ବଇଁଚା ପାଖରେ ସେଇଠୁ ଯାଇପାରୁନାହାନ୍ତି ଲୋକ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ବ୍ରିଜ୍ ଗୋଟେ ହେବା ନିହାତି ଜରୁରୀ ଏଠି।
ସେହିଭଳି ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଦିନ 3ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଜଳସ୍ତର 6.30 ମିଟର ରହିଥିଲା। ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଯେଉଁ ହାରରେ ବୃଦ୍ଧି ପାଇବା କଥା ସେହି ଅନୁସାରେ ବୃଦ୍ଧି ପାଉନଥିବା ବେଳେ ନଦୀର ଜଳସ୍ତରରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ସେହିପରି ଜଳକା ନଦୀର ଜଳସ୍ତରର ବିପଦ ସଂକେତ 5.5 ମିଟର ରହିଥିବା ବେଳେ ଦିନ 3ଟା ସୁଦ୍ଧା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରି 6.10 ମିଟରରେ ରହିଛି। ଜଳକା ନଦୀରେ ଅପରାହ୍ନ ସୁଦ୍ଧା ଜଳସ୍ତର ସ୍ଥିର ରହିଥିବା ବେଳେ ଅପରାହ୍ନ ପରେ କ୍ରମଶଃ ହ୍ରାସ ପାଇବାରେ ଦେଖିବାକୁ ମିଳିଥିଲା। ସେହିଭଳି ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରଭାବରେ ଉଭୟ ସିମୁଳିଆ ଓ ଖଇରା ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଉଭୟ ବ୍ଲକରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫ୍ରି କିଚେନ୍ ବ୍ୟବସ୍ଥା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସ୍ଥାନୀୟ 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିଭଳି 20ଟି ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ଦର୍ଶାଇଛି। ଗତକାଲି ଖଇରା, ସିମୁଳିଆ ଓ ସରରେ ବନ୍ୟା ପ୍ରଭାବ ଅଧିକ ଥିଲା। ବର୍ତ୍ତମାନ ଖଇରା ଓ ସିମୁଳିଆ ବ୍ଲକରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ରହିଛି। କାଂସାମାଂସ ନଦୀରେ ବନ୍ୟା ଜଳ ପ୍ରବାହ ଦ୍ୱାରା ସରରେ କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ଘରକୁ ଫେରାଇ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ଅଫିସରଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖାଯାଇଛି। ଖଇରା ଓ ସିମୁଳିଆ ଅଞ୍ଚଳରେ ଓଡ୍ରାଫ୍ ଓ ଫାୟାର ଟିମ୍ ପ୍ରସ୍ତୁତ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲି ଖଇରା, ସିମୁଳିଆ और ସୋରରେ ଟିକେ ସିଚୁଏସନ୍ ଇଏ ଥିଲା, ବଟ୍ ଖଇରାର ସିଚୁଏସନ୍ ଠିକ୍ ହେଇଯାଇଛି। ଆମେ ଗୋଟେ ସେପାରେଟ୍ କଟ୍ କରିକି ଯେଉଁ ପାଣି ସାଳନ୍ଦୀ କ୍ୟାନାଲରୁ ଆସିଥିଲା, ତାକୁ ଡାଇଭର୍ଟ କରିଦେଇଛୁ।
ସୋ ଖଇରା ସିମୁଳିଆର ସିଚୁଏସନ୍ ଏବେ ନର୍ମାଲ୍ ଅଛି। ସୋରର ଟିକେ ପାଣି ବଢ଼ୁଥିଲା କାଂଶ ବାଂଶରେ, ବଟ୍ ସେଠିରେ ବି ଏକ୍ସେପ୍ଟ ୱାନ୍ ଫ୍ୟାମିଲି जो କି ଏବେ ବି ଟିକେ ଇଭାକୁଏସନ୍ ତାଙ୍କର ଚାଲିଛି, ସେଟା ଛଡ଼ା ବାକି ସବୁ ସେଫ୍ ଅଛନ୍ତି। ଆମର ନର୍ଥରେ ଆମେ ଜଳକା ଟିକେ ଡେଞ୍ଜର ଲେଭେଲରୁ ଉପରେ ଅଛି, ବଟ୍ ଏବେ ପର୍ଯ୍ୟନ୍ତ କିଛି ଇନୁଣ୍ଡେସନ୍ ବଗେରା କିଛି ନାହିଁ। ଖାଲି ଖଇରା ସିମୁଳିଆରେ ଆମେ ଯେଉଁ 1200 ଲୋକ କାଲି ଇଭାକୁଏଟ୍ କରିଥିଲୁ, ତାଙ୍କୁ ଆଜି ଆମେ ସନ୍ଧ୍ୟାବେଳେ ପାଣି ଯେହେତୁ ବହୁତ କମିଛି और ବର୍ଷା ବି କମିଛି, ଆମେ ତାଙ୍କୁ ଘରେ ଛାଡ଼ିବା ପାଇଁ ନିଷ୍ପତ୍ତି କରିଛୁ। ଏବେ ତ ସିଚୁଏସନ୍ କେମିତି ସେମିତି କିଛି ନାହିଁ, ଆମେ ପୁରା ପ୍ରସ୍ତୁତ ଅଛୁ। ଇଭେନ୍ ଯେଉଁଠି ନାହିଁ ବି ବନ୍ୟାର ପରିସ୍ଥିତି, ସେଠି ବି ସମସ୍ତଙ୍କୁ ରେଡ଼ି ରହିବା ପାଇଁ କୁହାହେଇଛି। SRC ଅଫିସରୁ କୁହାହେଇଛି କି ଯେହେତୁ ଆମର ବନ୍ୟା ସଦୃଶ ପରିସ୍ଥିତି ଅଛି, ତ କାହାକୁ ବି ହେଡ଼କ୍ୱାର୍ଟର ଲିଭ୍ କରିବା ପାଇଁ ମନା କରାହେଇଛି ଅଲରେଡ଼ି। और ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର୍ସ ବଗେରା ଅଛି, ସମସ୍ତଙ୍କୁ ରେଡ଼ି ରଖାହେଇଛି। All the executive magistrate ready ଅଛନ୍ତି। ଓଡ୍ରାଫ୍ ଆମେ ଖଇରା ସିମୁଳିଆରେ ଡିପ୍ଲୟ କରିକି ରଖିଛୁ। NDRF ଆମେ ରିଜର୍ଭରେ ରଖିଛୁ, ଯେତେବେଳେ ଦରକାର ପଡ଼ିବ ଆମେ ଡିପ୍ଲୟ କରିଦେବୁ।